ବାପା ଡକ୍ଟର, ଇଞ୍ଜିନିୟର, ବିଜନେସମ୍ୟାନ, ଏମିତି ଅନେକ କିଛି। କିନ୍ତୁ ଯେତେବେଳେ କେହି ଜଣେ ପଚାରେ ମା କଣ କରନ୍ତି, ଆମେ ଅତି ସହଜରେ ହସି ଦେଇ କହୁ, କିଛି କରନ୍ତିନି, ସେ ହାଉସୱାଇଫ। ରାତି ନ ପାହୁଣୁ ସେ ଉଠିଯାଏ ଆଉ ପାଲଟିଯାଏ ଘରର ଝାଡୁଦାର, ପିଲାମାନଙ୍କ ପାଇଁ ଧାଇ, ଶାଶୁ ଶ୍ୱଶୁରଙ୍କ ପାଇଁ ନର୍ସ, ଆଉ ସମସ୍ତଙ୍କ ମନ ଚାହିଁ ପରସି ଦଉଥିବା କୁକ୍। ଆଉ କେବେ ଦିଅଁଙ୍କ ଆଗରେ ସୁଖ ମନାସୁଥିବା ପୂଜାରିଣୀ, ଘର କାମ କରୁଥିବା ମେଡ୍, ତ ପୁଣି କେବେ ଘରକୁ କୁଣିଆ ଆସିଲେ ସେ ପାଲଟିଯାଏ ରିସେପସନିଷ୍ଟ। ଆଉ ଯେତେବେଳେ କେହି ନଥାନ୍ତି ସେ ପାଲଟିଯାଏ ନିଜ ସହ ନିଜେ କଥା ହେଉଥିବା ୱାଚମ୍ୟାନ। ଯେଉଁଦିନ ଆମ ସମସ୍ତଙ୍କର ଛୁଟି, ସେଇଦିନ ହିଁ ତାର ଓଭର ଡ୍ୟୁଟି। ବର୍ଷ ତମାମ ନା ସେ ଛୁଟି ମାଗେ, ନା ଅଭିଯୋଗ କରେ, ନା ମାଗେ ଦରମା। ଏତେ ସବୁ ପରେ ବି ଆମେ କହୁ, ମା କିଛି କରେନି, ସେ ହାଉସୱାଇଫ। ଏବେ ବି କଣ ଆପଣ ଠିକ ଏଇ କଥା?
ଗୋଟିଏ ମୋତିରେ ମା, ଗୋଟିଏ ହୀରା ତୁ, ମୋ ଦୁଃଖ ରାତିର ସୁଖ ଆସରା। ପାଶୋରି ଭରସା ସୁଖରା, ବାଟ ହଉଛି ଖତା ଭରା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ।
ବାପାଙ୍କର ନାଲି ଆଖି ଦେଖି ମାର ପଣତ ତଳେ ଲୁଚିଗଲା ଭଳି ଲାଗେ, ୟାଠୁ ନିରାପଦ ସ୍ଥାନ ବୋଧେ ପୃଥିବୀରେ ଆଉ କିଛି ବି ନାହିଁ।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର, ଯା ପାତେ ମଠ ପାତେ ଏହି ସାରା ଦୁନିଆ। ମା, ଆମ ମା, ସିଏ ମା, ଆମ ମା।
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମତେ ଜନ୍ମ ଦେଲୁ। ତୋ ଆଖିରେ ମୁଁ ଦୁନିଆ ଦେଖିଲି, ତୋରି ବଅଁତା ତଳେ ମୁଁ ବଡ଼ ହେଲି, ଆଉ ତୋରି ହାତ ଧରି ଏଇ ଦୁନିଆରେ ମୁଁ ଚାଲି ଶିଖିଲି।
ତୋ ହାତ ଧରି ମୁଁ ଚାଲି ଶିଖିଛି, ପଣତ ତଳେ ତୋ ବଡ଼ ହେଇଛି। ତୋ ହାତ ଧରି ମୁଁ ଚାଲି ଶିଖିଛି, ପଣତ ତଳେ ତୋ ବଡ଼ ହେଇଛି। ମା, ଏ ମୋର ମା, ମୁଁ ତୋର ସନ୍ତାନ।
ବୋଉ, ମୋର ଦିଟା ସାଙ୍ଗ ଆସିଛନ୍ତି। ବୋଉ କହିଲା, ତୁ ସକାଳୁ କୁଆଡେ ଯାଇଥିଲୁ? ଖାଇନୁ ଏଯାଏଁ? ହଁ, ମୁଁ ବାଢି ଦଉଛି, ଡାକ ତୋ ସାଙ୍ଗମାନଙ୍କୁ। ମୁଁ କହିଲି, ନା ଥାଉ, ସେମାନଙ୍କୁ ଡାକିବା ଦରକାର ନାହିଁ। ମୁଁ ତ ତତେ କହିନଥିଲି ନା ସେମାନେ ଆସିବେ ବୋଲି। ତୁ କଣ ସେମାନଙ୍କ ପାଇଁ ରାନ୍ଧିଛୁ? ବୋଉ କହିଲା, ମୋ ପୁଅର ସାଙ୍ଗ ଅଖିଆ ଫେରିଯିବେ, ତୁ ଜାଣିନୁ, ମୋର ପରା ଅକ୍ଷୟ ଭଣ୍ଡାର।
ତୋର ସ୍ନେହ ପରଶା। ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ସବୁ ଜନମରେ ମୋ ନାମରୁ ଲାଗୁଥାଉ ତୋ ନାଁ। ମା ଲୋ ମା।
ଏକା ଏକା ହଷ୍ଟେଲରେ ଅନ୍ଧାର ରାତିରେ ଯେତେବେଳେ ଆକାଶରେ ବିଜୁଳି ଚମକେ, ସେତେବେଳେ ଅଜାଣତରେ ପାଟିରୁ ବାହାରି ଆସେ,